ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆସନ୍ତାକାଲିଠାରୁ ଗ୍ରୀଷ୍ମକାଳୀନ ସ୍କୁଲ ଛୁଟି ଘୋଷଣା। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। ପୂର୍ବରୁ ସାଧାରଣତଃ ମେ ମାସରେ ଏହି ଛୁଟି ହୋଇଥାଏ। ଏହି ବର୍ଷ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବାରୁ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ବନ୍ଦ ଘୋଷଣା କରିଛନ୍ତି। କଲବଲ କରୁଛି ଅସହ୍ୟ ତାତି। ପ୍ରଚଣ୍ଡ ତାତିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ସକାଳ 8ଟାରୁ ଆକାଶରୁ ନିଆଁ ବର୍ଷୁଛି। ଦିନ 10ଟା ପରେ ତ ଘରୁ ବାହାରିବା ମୁସ୍କିଲ। ଆଜି ମଧ୍ୟ ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ ଆଜି 6ଟି ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କରାହେଇଛି। ସେଗୁଡ଼ିକ ହେଲେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର ଓ ବୌଦ୍ଧ। ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି, ଶୁକ୍ରବାରଠାରୁ ପାଗ ପରିବର୍ତ୍ତନ ହୋଇପାରେ। କାଳବୈଶାଖୀ ପ୍ରଭାବରୁ 21ରୁ 23 ତାରିଖ ମଧ୍ୟରେ ଓଡ଼ିଶାର ଅଧିକାଂଶ ସହରର ତାପମାତ୍ରା 2ରୁ 4 ଡିଗ୍ରୀ କମିପାରେ। ସୁଧୁରୁଛି ସମ୍ବଲପୁର ସ୍ଥିତି। ଏହାକୁ ଦୃଷ୍ଟିରେ ରଖି କର୍ଫ୍ୟୁ ବି କୋହଳ କରାଯାଇଛି। ହେଲେ ନାଇଟ୍ କର୍ଫ୍ୟୁ ଜାରି ରହିଛି। ଏହାସହ ସମ୍ବଲପୁର ଜିଲ୍ଲାବାସୀଙ୍କୁ ମିଳିଛି ଇଣ୍ଟରନେଟ୍ ସେବା। କେବଳ ବ୍ରଡବ୍ୟାଣ୍ଡ ଏବଂ ଲିଜ୍ ଲାଇନ୍ ସେବା ହିଁ ମିଳିଛି। ଏହା କେବଳ ଦିନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଉପଲବ୍ଧ ହେବ। ହେଲେ ମୋବାଇଲ ଇଣ୍ଟରନେଟ୍ ସେବା ଆହୁରି 48 ଘଣ୍ଟା ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଗତକାଲିଠୁ ଜିଲ୍ଲାର କିଛି ସ୍ଥାନରେ ଲିଜ୍ ଲାଇନ୍ ଇଣ୍ଟରନେଟ୍ ଦିଆଯାଇଥିଲା। ଆଜି ସାରା ରାଜ୍ୟରେ ଲିଜ୍ ଲାଇନ୍ ସହ ବ୍ରଡବ୍ୟାଣ୍ଡ ସେବା ଯୋଗାଇ ଦିଆଯାଇଛି। କମିଲା ମୋ ଖତ ଦର। ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହାର ଦର କେଜି ପ୍ରତି 10 ଟଙ୍କା କମାଯାଇଛି। ପୂର୍ବରୁ କିଲୋ ପ୍ରତି 20 ଟଙ୍କା ବିକ୍ରି ହେଉଥିବା ମୋ ଖତ ଏବେ 10 ଟଙ୍କାରେ ମିଳିବ। ଏନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଏମ୍ସି ସମେତ ପୌରାଞ୍ଚଳକୁ ଅବଗତ କରାଯାଇଛି। ଅଳିଆରୁ ଏହି ଖତ ପ୍ରସ୍ତୁତ ହୋଇ ବଜାରରେ ବିକ୍ରି କରାଯାଉଛି। ଆଗକୁ ବର୍ଷା ଦିନ ଆସୁଥିବାରୁ ଜମା ହୋଇ ରହିଥିବା ଷ୍ଟକ୍ ହଟାଇବା ପାଇଁ ଦର କମାଯାଇଛି। ଖାଦ୍ୟ ପାନୀୟର କରାଯିବ ଯାଞ୍ଚ। ବିଏମ୍ସିରେ ଖାଦ୍ୟ ସୁରକ୍ଷା ସମ୍ପର୍କିତ ଏକ ବୈଠକ ଅନୁଷ୍ଠିତ ହୋଇଛି। ଗ୍ରୀଷ୍ମ ଋତୁ ଫଳରେ ଖାଦ୍ୟ ସାମଗ୍ରୀ, ବିଶେଷ କରି ରନ୍ଧା ଖାଦ୍ୟ, ଫାଷ୍ଟଫୁଡ୍, ସ୍ନାକ୍ସ, ମୃଦୁ ପାନୀୟ ଇତ୍ୟାଦିର ପ୍ରସ୍ତୁତି ଏବଂ ନଷ୍ଟ ହୋଇଯିବା ସମୟକୁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ମେୟର ସୁଲୋଚନା ଦାସ। ଏହା ସହିତ ବିଭିନ୍ନ ଅଞ୍ଚଳରେ ବିକ୍ରି ହେଉଥିବା ଥଣ୍ଡା ପାନୀୟର ଯାଞ୍ଚ କରିବାକୁ କୁହାଯାଇଛି। ତେବେ ଏହାକୁ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଛନ୍ତି ଜନସ୍ୱାସ୍ଥ୍ୟ କମିଟିର ଅଧ୍ୟକ୍ଷ। ଏହାସହ ମଶା ବୃଦ୍ଧି ରୋକିବା ପାଇଁ ନିୟମିତ ପଦକ୍ଷେପ ନେବା ଏବଂ ବିଏମ୍ସି ତରଫରୁ ଚାଲୁ ରହିଥିବା ସ୍ୱତନ୍ତ୍ର ପ୍ରଚାର ଗାଡ଼ିରେ ଖାଦ୍ୟ ସୁରକ୍ଷା ଓ ପରିଚ୍ଛନ୍ନତା ଜନିତ ସଚେତନତା ବାର୍ତ୍ତା ଦେବାକୁ କୁହାଯାଇଛି। ଋଷିକୁଲ୍ୟା ସମୁଦ୍ର ବେଳାଭୂମିରେ ଲକ୍ଷ ଲକ୍ଷ ଅଲିଭ୍ ରିଡଲେ ଛୁଆ। ଗତ 15 ତାରିଖରୁ ଅଲିଭ୍ ରିଡଲେମାନଙ୍କ ଅଣ୍ଡାରୁ ଛୁଆ ଫୁଟିବା ଆରମ୍ଭ ହୋଇଛି। ଗତ ଦିନରେ 6,37,000 ସାମୁଦ୍ରିକ କଇଁଛ ଗଞ୍ଜାମ ବ୍ଲକର ପୋଡ଼ମାପେଟା ବେଳାଭୂମିରେ ଅଣ୍ଡା ଦେଇଥିବା ବେଳେ 45 ଦିନ ପରେ ସେହି ଅଣ୍ଡାଗୁଡ଼ିକରୁ ଛୁଆ ଫୁଟିବା ଆରମ୍ଭ ହୋଇଛି। ଫଳରେ ବାଲୁକା ରାଶି ମଧ୍ୟରେ ପୋତି ହୋଇ ରହିଥିବା ଅଣ୍ଡାରୁ ଗୋଟାକ ପରେ ଗୋଟା ଛୁଆ ଉପରକୁ ଉଠି ଆସି ସମୁଦ୍ର ଆଡ଼କୁ ମୁହାଁଉଛନ୍ତି। ତେବେ ସେଠାକାର ଗ୍ରାମବାସୀମାନେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବାଟବଣା ଏବଂ ଜାଲରେ ଛନ୍ଦି ହୋଇଯାଉଥିବା ଛୁଆଙ୍କୁ ପ୍ଲାଷ୍ଟିକ୍ ବାଲ୍ଟିରେ ସଂଗ୍ରହ କରି ସମୁଦ୍ର ଜଳରେ ଛାଡ଼ୁଛନ୍ତି। ଜରୁରୀ ପରିସ୍ଥିତିରେ ହସ୍ପିଟାଲରେ ଅଗ୍ନିକାଣ୍ଡ ଏଡ଼ାଇବାକୁ କଟକ ଏସ୍ସିବି ମେଡିକାଲ ପରିସରରେ ହୋଇଛି ଫାୟାର ମକଡ୍ରିଲ୍। ମେଡିକାଲରେ ନିଆଁ ଲାଗିଲେ ତୁରନ୍ତ ନିଆଁକୁ ଆୟତ୍ତ କରିବାକୁ ବିଭିନ୍ନ କୌଶଳ ଦେଖାଇବା ସହ ନିଆଁ ଲାଗିବା ସମୟରେ ଯଦି କେହି ବ୍ୟକ୍ତି ନିଆଁରେ ଫସିଯାଉଛନ୍ତି, ତାହେଲେ କିପରି ସିଡି ମାଧ୍ୟମରେ ଉଦ୍ଧାର କରି ଆମ୍ବୁଲାନ୍ସରେ ଭର୍ତ୍ତି କରାଯିବ ସେ ନେଇ ଡେମୋ ଦେଖାଇଛନ୍ତି। ସେହିପରି ଅଗ୍ନିକାଣ୍ଡ ହେଲେ ନିଆଁକୁ ଆୟତ୍ତ କରିବାକୁ ଫୋମ୍ ସ୍ପ୍ରେ ବ୍ୟବହାର କରି ନିଆଁ ଲିଭାଇବାକୁ ମେଡିକାଲର ନର୍ସ ଓ କର୍ମଚାରୀଙ୍କୁ ତାଲିମ ଦେଇଛନ୍ତି। ତେବେ ଏଭଳି ମକଡ୍ରିଲ୍ ଜରୁରୀ ପରିସ୍ଥିତି ସମୟରେ ସହାୟକ ହେବ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ।
ନାଇଁ, ବର୍ତ୍ତମାନ ତ ଆମର ଏଇ ଯେଉଁ ଟ୍ରେନିଂଟା ଦିଆହେଲା, ବର୍ତ୍ତମାନ ଆମର ଫାୟାର ସେଫ୍ଟି ୱିକ୍ ଚାଲିଛି ଅଲ୍ ଓଡ଼ିଶା ଆମର ଏପ୍ରିଲ 14ରୁ ଏପ୍ରିଲ 19 ପର୍ଯ୍ୟନ୍ତ। ଆଜି ଯେଉଁ ଆମର ହସ୍ପିଟାଲରେ ଯେଉଁ ମକଡ୍ରିଲଟା ହେଉଛି, ଯଦି ଏମିତି କୌଣସି ଇନସିଡେଣ୍ଟ ହୁଏ ହସ୍ପିଟାଲରେ, ସାଧାରଣତଃ ଏଠି ଯେଉଁ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ହୁଏ, ଯଦି ଅପର ମହଲାରେ ଯଦି କିଛି ହେଇଯାଇଛି, ଆମେ କେମିତି ତାକୁ ନିଆଁକୁ ଆମର ଯେଉଁ ଏକ୍ସଟିଙ୍ଗୁଇସର ଅଛି କିମ୍ବା ତାଙ୍କର ଯେଉଁ ଫାୟାର ଇକ୍ୱିପମେଣ୍ଟ ଗୁଡ଼ାକ ଅଛି, ଆମର ହୋସ୍ ରିଲ୍ ହଉ, ଅଲଗା ହୋସ୍ ହଉ, ସେଥିରେ ତାକୁ ଆପ୍ଲାଏ କରିକି ସେମାନେ କେମିତି ନିଆଁକୁ ଆୟତ୍ତ କରିବେ। ତା ସହିତ ଯଦି କିଛି ବ୍ୟକ୍ତି ସେଠି ରହିଯାଉଛନ୍ତି, ସେମାନଙ୍କୁ କେମିତି ଆମେ ରେସ୍କ୍ୟୁ କରିବା, ଇଞ୍ଜୁର୍ଡ଼ ବ୍ୟକ୍ତିଙ୍କୁ ରୋପ୍ ଆମର ସାହାଯ୍ୟରେ, ଲାଡ଼ର ସାହାଯ୍ୟରେ, ଯଦି ଷ୍ଟେୟାର କେସ୍ରେ ଆଣି ନପାରିଲେ ସେ ସମୟରେ ଲିଫ୍ଟ ବନ୍ଦ କରିବା, ବାହାର ପଟେ କେମିତି ଆମେ ରେସ୍କ୍ୟୁ କରିବା, ଲୋକାଲ୍ ଆମର ଏସ୍ବିରେ ଯେଉଁ ଅଛି ଫାୟାର ଷ୍ଟେସନ୍ ତାଙ୍କୁ ଜଣାଇବା, ତା ସହିତ ଲୋକାଲ୍ ଫାୟାର ଷ୍ଟେସନ୍ ଜଣାଇ ସେମାନଙ୍କୁ କେମିତି ଆମେ ଲୋକମାନଙ୍କୁ ଉଦ୍ଧାର କରିବା, ସେ ବିଷୟରେ ଆଜି ତାଙ୍କର ଷ୍ଟାଫ୍ଙ୍କୁ, ସିକ୍ୟୁରିଟି ଷ୍ଟାଫ୍, ଅଲଗା ତାଙ୍କର ନର୍ସ ଷ୍ଟାଫ୍ ସବୁ ସେମାନଙ୍କୁ ନେଇକି ଆଜି ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମଟା ହେଇଥିଲା। ନେ କାମ କରୁନି ଯେଉଁଟା, ତାର ପ୍ରୋବ୍ଲେମ୍ ହେଉଛି ସେମାନଙ୍କର ମେଣ୍ଟେନାନ୍ସର ଅଭାବ।
କିନ୍ତୁ ବର୍ତ୍ତମାନ ଫାୟାର ପାଇଁ ତାଙ୍କର ସ୍ପେଶାଲ ଜଣେ ଜଣେ ଯେଉଁ ଟ୍ରେନିଂ ନେଇଛନ୍ତି। ଆଉ ଆଜି ଆମେ ମଝିରେ ବି ଆସିଥିଲୁ, ଦୁଇଥର ଟ୍ରେନିଂ ହେଲାଣି। ପ୍ରାୟ ତାଙ୍କର ସିକ୍ୟୁରିଟି ଜାଣିଲେଣି ତାର ଯେଉଁ ଏକ୍ସଟିଂଗୁଇସର ଗୁଡ଼ାକ ବ୍ୟବହାର, ସ୍ପେଶାଲି ଯେଉଁ ଆମର ଏଠି CO2 ଆଉ କାର୍ବୋ ଆମର ଡ୍ରାଏ କେମିକାଲ ପାଉଡ଼ର ଯେଉଁଟା ଏବିସିର ଅଛି, ସେଗୁଡ଼ାକର ବ୍ୟବହାର ପ୍ରାୟ ଆମର ସିକ୍ୟୁରିଟି ସମସ୍ତେ ଜାଣିଲେଣି। ବା ଆମେ ଆଶା କରୁଛୁ ଆଉ ଫ୍ୟୁଚରକୁ ଯଦି କିଛି ଇନସିଡେଣ୍ଟ ହୁଏ, ସେମାନେ ତାକୁ ବ୍ୟବହାର କରିକି ନିଆଁକୁ ଆୟତ୍ତ କରିପାରିବେ।
ଋଣ ଶୁଝି ନ ପାରିବାରୁ ଘରେ ପଡ଼ିଲା ତାଲା। ଏହି ଘଟଣା ହେଉଛି ନୟାଗଡ଼ ଜିଲ୍ଲା ପନ୍ତିଖାରୀ ଗ୍ରାମ ପଞ୍ଚାୟତର ମଶାବରୀ ଗାଁର। ସେହି ଗାଁର ପତିତପାବନ ବେହେରା, ଯିଏ ଷ୍ଟେଟ୍ ବ୍ୟାଙ୍କରୁ 19 ଲକ୍ଷ ଟଙ୍କା ଋଣ ଆଣିଥିଲେ। ପରେ ଏହା ବଢ଼ିକି 27 ଲକ୍ଷ ଟଙ୍କା ହୋଇଥିଲା। ଏହି ଋଣ ସେ ଶୁଝି ନ ପାରିବାରୁ ବ୍ୟାଙ୍କ ତରଫରୁ ଏକ ନୋଟିସ୍ କରାଯାଇଥିଲା। ହେଲେ ସେ ଏହାକୁ ଅଣଦେଖା କରିଥିଲେ। ସେଥିପାଇଁ ବ୍ୟାଙ୍କ କର୍ମଚାରୀ ପୋଲିସଙ୍କ ସହାୟତାରେ ପତିତପାବନର ଘରକୁ ସିଲ୍ କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ ମାଳ ମାଳ ଭଙ୍ଗା ମଦ ବୋତଲ। ଏହା ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଇରା ଗ୍ରାମର ଦୃଶ୍ୟ। ଯେଉଁଠି ପିଲା ବସି ପାଠ ପଢ଼ିବେ, ସେଇଠି ପଡ଼ିଛି ପୁଳା ପୁଳା ଭଙ୍ଗା କାଚ। ପିଲାମାନେ ରାସ୍ତା ଉପରେ ବସି ପାଠ ପଢ଼ୁଛନ୍ତି। କାଚରେ ଅନେକ ପିଲାଙ୍କ ଗୋଡ଼ କଟି ଆହତ ହେବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ କେହି ଦୁର୍ବୃତ୍ତ ଗତକାଲି ରାତିରେ ମଦ ପିଇ କେନ୍ଦ୍ର ଭିତରକୁ ମଦ ବୋତଲ ଫୋପାଡ଼ିବା ସହ ଡଷ୍ଟବିନ୍ ଓ ପାଣି ଟାଙ୍କିକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ମିଳିଲା ନିଖୋଜ ଯବାନଙ୍କ ମୃତଦେହ। 3 ଦିନ ତଳେ ଜଗତସିଂହପୁରରୁ ନିଖୋଜ ହୋଇଯାଇଥିଲେ ଜଣେ ଯୁବକ। ତାଙ୍କର କୌଣସି ପତ୍ତା ମିଳୁନଥିଲା। 2 ଦିନ ପୂର୍ବରୁ ଯବାନଙ୍କ ବାଇକ୍ ଯାଜପୁରରୁ ମିଳିଥିବା ବେଳେ ଆଜି ତାଙ୍କ ମୃତଦେହ ଜଙ୍ଗଲରୁ ଉଦ୍ଧାର ହୋଇଛି। ତାଙ୍କ ନାଁ ସୂର୍ଯ୍ୟକାନ୍ତ କୁଅଁର। ସେ ହେଉଛନ୍ତି ଏରସମା ଥାନା ଅଧୀନ ସୋନପୁର ଗାଁର। ଗତକାଲି ଡ୍ରୋନ୍ ସାହାଯ୍ୟରେ ବହୁ ଖୋଜିଲା ପରେ ବି ତାଙ୍କର କିଛି ପତ୍ତା ମିଳିନଥିଲା। ପରେ ପୋଲିସର 3ଟି ଟିମ୍ ଓ ବନ ବିଭାଗ କର୍ମଚାରୀ ଖୋଜିଥିଲେ। ଶେଷରେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ଯବାନ ଜଣକ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି, ସେ ନେଇ ପୋଲିସ ତଦନ୍ତ କରୁଛି। ପର୍ଯ୍ୟଟକଙ୍କୁ ମୁଣ୍ଡ ଗୁଞ୍ଜିବାକୁ ମିଳୁନି ଜାଗା। ଏହି ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଧୀନସ୍ଥ ଡଗରା ବେଳାଭୂମିର। ଏଠାକାର ବିସ୍ତୀର୍ଣ୍ଣ ବେଳାଭୂମି ଓ ନାଲି କଙ୍କଡ଼ା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ହେଲେ ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ ରହିଛି ଏକମାତ୍ର ପାନ୍ଥନିବାସ। ମାତ୍ର ରକ୍ଷଣାବେକ୍ଷଣ ଓ ପ୍ରଶାସନିକ ଅବହେଳା ହେତୁ ସେ ଜରାଜୀର୍ଣ୍ଣ ଅବସ୍ଥାରେ। ଆଉ ଏକ ପାନ୍ଥନିବାସ ଯାହା 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିର୍ମାଣାଧୀନ ଥିଲେ ମଧ୍ୟ ଲୋକାର୍ପିତ ହୋଇପାରୁନାହିଁ। ତେଣୁ ସ୍ଥାନୀୟ ଜନତା ଖୁବ୍ ଶୀଘ୍ର ଏହା ଉପରେ ଦୃଷ୍ଟି ଦେବା ସହ ବେଳାଭୂମିର ସର୍ବାଙ୍ଗୀନ ଉନ୍ନତି ପାଇଁ ଦାବି କରିଛନ୍ତି।
ସ୍ଥାନୀୟ ପ୍ରଶାସନ ପୁରା ସ୍ଥାଣୁତା ଏବଂ ନେତୃତ୍ୱଙ୍କର ଯେଉଁ ମନ୍ଥର ଗତିର, ତାଙ୍କର କଚ୍ଛପ ଗତିର ଯେଉଁ ଚିନ୍ତାଧାରା, ଜଣେ ଦୃଷ୍ଟିହୀନ ଆଉ ଜଣେ ମେରୁଦଣ୍ଡ ବିହୀନ। ଇଏ ବାଲିଆପାଳର ଡଗରା ସି ବିଚ୍ ପରିଚୟ, ବାଲିଆପାଳର ମେରୁଦଣ୍ଡ ଡଗରା ସି ବିଚ୍, ଏହାକୁ ପୁନରୁଦ୍ଧାର କରିପାରୁନାହାନ୍ତି। ଏଇ ଯେଉଁ ବେଳାଭୂମିର ବା ସି ବିଚ୍ର ଯେଉଁ ପାନ୍ଥନିବାସ କଥା କହୁଛନ୍ତି, 99 ମସିହାର ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ପ୍ରଚେଷ୍ଟାରେ ଦୁଇ ଦୁଇଟା ଆଇବି ଏଠାରେ ଗଢ଼ି ଉଠିଥିଲା। ଗୋଟିଏ ତ ପରିତ୍ୟକ୍ତ ଅବସ୍ଥାରେ ରହିଛି, କେତେବେଳେ ଲୋକଙ୍କ ଉପରେ ଛାତ ଛିଣ୍ଡି ପଡ଼ିବ ତା'ର ଗ୍ୟାରେଣ୍ଟି ଦେଇହେବନି। ଆଉ ଗୋଟେ ଯଦିଚ ବା 20 ବର୍ଷ ତଳୁ ତିଆରି ହେଇଛି, ଆଜି ମଧ୍ୟ ତା'ର ଲୋକଙ୍କ ସେବାରେ ଲାଗିପାରୁନାହିଁ। ଏଠି ମୁଁ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛି, ଖୁବ୍ ଶୀଘ୍ର ଯଦି ଆମର ଏଇ କଥାଟାକୁ ଆପଣମାନଙ୍କ ମାଧ୍ୟମରେ ଯଦି ଶୁଣିପାରୁଥିବେ, ତାହେଲେ ତା'ର ପୁନରୁଦ୍ଧାର କରି ଏବଂ ଲୋକଙ୍କ ସେବାରେ ଲଗେଇନ୍ତୁ। ନଚେତ୍ ଆମେ ଏଟା ବି କହିପାରୁ ଯେ ଆମେ ଆଗାମୀ ଦିନରେ ଅଳ୍ପ ଦିନ ଭିତରେ ଆମେ ଜୋର ଜବରଦସ୍ତି ସାଧାରଣ ଲୋକଙ୍କୁ ନେଇ ଆସି ତାଲା ଭାଙ୍ଗି ଫିତା କାଟି ଲୋକାର୍ପଣ କରିବୁ, ଲୋକଙ୍କ ସେବାରେ ଲଗେଇବୁ।
ଏଇ ଡଗରା ଆମେ କିଛି ଦିନ ଭିତରେ ବାରମ୍ବାର ଆସିଛୁ। ଆଜି ସକାଳଠୁ ଆମେ ଆସିଲୁ। ଏଠି ପ୍ରାକୃତିକ ପ୍ରକୃତରେ ସ୍ଥିତି କ'ଣ, ପରିସ୍ଥିତି କ'ଣ, ସ୍ଥାନୀୟ ଲୋକଙ୍କ ସାଙ୍ଗରେ କଥା ହେଲୁ। ଏଇ ଆପଣମାନେ ଦେଖୁଛନ୍ତି, ଏଇ ଆପଣଙ୍କ ପାଖରେ ଏଇ ଯେଉଁ ଆମର ବ୍ଲକ ଦ୍ୱାରା ଯେଉଁ ଡାକବଙ୍ଗଳା ହେଇଥିଲା, 1999 ମସିହାରେ ଉଦ୍ଘାଟନ ହେଇଥିଲା ତତ୍କାଳୀନ କଂଗ୍ରେସ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ପ୍ରଚେଷ୍ଟାରେ, ସେ ଆଜି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ତାର ରିନୋଭେସନ୍ କାମ ବି ହେଇପାରିନି, ବିପଦ ସଂକୁଳ ଅବସ୍ଥାରେ ସିଏ ଅଛି। କିନ୍ତୁ ସେଇ ତାଙ୍କ ଜୟନାରାୟଣ ମହାନ୍ତି ଉଦ୍ୟମରେ ଯେଉଁ ଆରମ୍ଭ କରାହେଇଥିଲା ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପାନ୍ଥନିବାସଟା, ଏ ଦୀର୍ଘ ଦିନ ଧରିକି କାମ କରିସାରିଥିଲେ ମଧ୍ୟ ଏହାକୁ ଲୋକାର୍ପଣ କ'ଣ ପାଇଁ କରାଯାଉନି? କ'ଣ ପାଇଁ ଉଚ୍ଚ କର୍ତ୍ତୃପକ୍ଷ ଏହାକୁ ଜନସାଧାରଣ ପାଇଁ ଖୋଲା ହେଉନି? ମୁଁ ଭାବୁଛି ହୁଏତ ଏଇଟା ଖୋଲିଦେଲେ ଏଇଟା କିଛି ଦିନ ଲୋକଙ୍କ ରହିବାର ସୁବିଧା ହେଲେ ତା'ର ରିନୋଭେସନ୍ କାମ ହେଇପାରନ୍ତା। କାହିଁକିନା ସେ ମୁଁ ବିଡ଼ିଓଙ୍କ ସାଙ୍ଗେ ଆଲୋଚନା କରିଥିଲି, ବାଲିଆପାଳ ମାନ୍ୟବର ବିଡ଼ିଓ, ସେ କହିଥିଲେ ଯେ ଏହାର ରିନୋଭେସନ୍ ଯଦି କରିବା 3-4 ମାସ ଦରକାର, କିନ୍ତୁ ଲୋକ ସେଠି ରହିବେ କେଉଁଠି? ତେଣୁ ଆମେ ଦେଖୁଛୁ ଏଠି ତାଲା ପଡ଼ିକି ରହିଛି, ତା ଭିତରେ ବହୁତ ଅନୈତିକ କାର୍ଯ୍ୟ କରିବାର ବି ପ୍ରମାଣ ପ୍ରାୟ ପାଉଛୁ ଆମେ। ଗେଟ୍ ଖୋଲା ହେଇନି, ତା ଭିତରେ ବହୁତ ଗୁଡ଼ା ଜିନିଷ ପଡ଼ିଛି, ବାହାରେ ବି ପଡ଼ିଛି, ମୁଁ କଥା କହିପାରୁନି ସାଧାରଣରେ। କିନ୍ତୁ ତତ୍କାଳ ଏହାର ଗ୍ରାମ ଉନ୍ନୟନ ବିଭାଗ ଏହାର ଖୋଲିବାର ବନ୍ଦୋବସ୍ତ କରନ୍ତୁ।
ଫାଇଲର ନାଲି ଫିତା ତଳୁ ଆମେ ଖୋଜିବୁ ନୀତି, ଅନୀତି ଆଉ ଦୁର୍ନୀତିର କଥା। ଅଳିନ୍ଦର ଆଢ଼ୁଆଳରୁ ବାହାର କରିବୁ ଅସଲ କଥା। ସାଉଁଟିବୁ ଲୋକଙ୍କ ସ୍ମୃତି, ଅନୁଭୂତି ଆଉ କହିବୁ ମଞ୍ଜ କଥା। ଖୋଲିବୁ ମାଦଳା ପାଞ୍ଜିର ଫର୍ଦ୍ଦ। ରାଜନୀତିର 360 ଡିଗ୍ରୀ ବିଶ୍ଳେଷଣ ଖୋଲିବ ଧବଧବଳିଆଙ୍କ ଅସଲ ମୁଖା। ଅପରାଧର କଳା ଦୁନିଆରେ ହେବ ପୋଷ୍ଟମର୍ଟମ। ସମାଜର ପ୍ରତିଟି ପ୍ରସଙ୍ଗକୁ ଏମିତି ସାଉଁଟି ଆଣିବ ଆମ ସାଉଁଟା କଥା।